ଦେବେ ଆପଣଙ୍କର କ'ଣ ନା?
ବାସନ୍ତୀ ମଳିକ।
କ'ଣ କହିବେ, କେତେ ବର୍ଷ ହବ ଏଇ ଭଙ୍ଗା ଘରେ ରହୁଛନ୍ତି?
ବାତ୍ୟା ବର୍ଷରୁ।
କାହିଁ ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ନା।
କାହିଁ ଶୁଣୁନାହାନ୍ତି? କାହାକୁ ସବୁ ଗୁହାରି କରିଥିଲେ?
କରିଛୁ ସମସ୍ତଙ୍କୁ।
କାହାକୁ ସବୁ କହିଛନ୍ତି?
ସମସ୍ତଙ୍କୁ କହିଛୁ, ସରପଞ୍ଚକୁ ବି କହିଛୁ, ସମସ୍ତଙ୍କୁ କହିଛୁ।
ସରକାରୀ ଲୋକ କିଏ ଆସିଥିଲେ ଆପଣଙ୍କ ଘର ଦେଖିବା ପାଇଁ?
ହଁ, ଫଟୋ ଉଠେଇ ନେଇଥିଲେ।
କ'ଣ କହିଲେ ଫଟୋ ଉଠିଲା ବେଳେ?
କହିଲେ ତମର ଘର ଆସିବ।
ଆସିବ।
ହୁଁ।
କେବେ ଆସିଥିଲେ?
ଆଇଲେଣି 3-4 ମାସ ଖଣ୍ଡେ ହବ।
ଏପର୍ଯ୍ୟନ୍ତ ଘର ଦେଇନାହାନ୍ତି?
ନା।
ଏଇ ଯେଉଁ ଲିଷ୍ଟ ଆସିଥିଲା, ଏଇ ଲିଷ୍ଟରେ ଆପଣଙ୍କ ବାହାରିଥିଲା କି?
ନା।
ବାହାରିନି?
କିଛି ନାହିଁ।
ସରକାରକୁ କ'ଣ ଦାବି କରୁଛନ୍ତି ଆପଣ?
ଦାବି କରିଛନ୍ତି ଘର ବକଟ ଦିଅ।
ଭଙ୍ଗା ଦଦରା ଘରେ କଟୁଛି ବୃଦ୍ଧାଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ବାମ୍ବିଲୋ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ, ବୟସ 70 ବର୍ଷ। ନା ଅଛି ଘର, ନା ଅଛି ପରିବାର, ନା ଅଛି ସଂସାର। ଛଣ ଛପର ଭଙ୍ଗା ଘର ସାଙ୍ଗକୁ ପଲିଥିନ୍ ଛପର ତଳେ ଡିବିରି ଆଲୁଅ ସାଙ୍ଗକୁ ବାର୍ଦ୍ଧକ୍ୟର ପୀଡ଼ା, ଭୋକିଲା ପେଟର ଯନ୍ତ୍ରଣା। ସେଇ ଯନ୍ତ୍ରଣା ଭିତରେ ପେଶି ହୋଇଯାଇଛି ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ବାମ୍ବିଲୋ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ। ଘର ଖଣ୍ଡିଏ ପାଇଁ ସମସ୍ତଙ୍କୁ ଗୁହାରି କରି ସେ ଶେଷରେ ନିରାଶ ହୋଇ ଭଙ୍ଗା ଘରେ ପଡ଼ି ରହିଛନ୍ତି।
ଆଜ୍ଞା, ନିଶ୍ଚୟ ପାଇବାର ଯୋଗ୍ୟ।
ତାଙ୍କ ଆଗରୁ କିଏ ତାଙ୍କ ପରିବାର କିଏ ଘର କି ଯେମିତି ଆଗରୁ ଗୋଟେ ହୁଡ଼କ ଥିଲା 25, ସେମିତି କିଛି କିଏ ପାଇନାହାନ୍ତି?
ପାଇନାହାନ୍ତି, କିଛି ପାଇନାହାନ୍ତି।
99 ମସିହା ବେଳୁ ଇଏ ଏମିତି ପଡ଼ିକି ଅଛନ୍ତି?
ମସିହା ବେଳୁ ସେ ଏମିତି ଏଇ ଭଙ୍ଗା।
ଆଚ୍ଛା।